ମା।
ଇଏ ଆମ ସମ୍ଭବ?
ମା, କଣ କହୁଛ ମା?
ମା, ଆମେ ଜଣକୁ ସାଥିରେ ନେଇ ଆସିଛୁ ମା। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେଇ ଲୋକଟା।
ଆରେ ବୁଢ଼ା, ତୁମ ପରିଚୟ କଣ? ତୋତେ ଆମ ମା, ଭାଇ, ଭଉଣୀ ଚିହ୍ନିଲା ବୋଲି କହୁଛନ୍ତି। କହ ବୁଢ଼ା, ଆପଣଙ୍କ ପରିଚୟ କହ।
ନା ନା, ମୁଁ ହେଉଛି ଗୋଟିଏ ବାରବୁଲା ଭିକାରୀ ଲୋକ।
ବୁଢ଼ା।
ହଁ ବାବୁ।
ସମସ୍ତେ ସମସ୍ତେ କହିଣ ବୁଢ଼ାକୁ ବେଣନ୍ତି, କେଉଁ ଗ୍ରାମେ ତୁମ ଘର, ସବୁ କହିଦିଅ ତୋର ପରିଚୟ, ପଛେ ଯିବୁ ତ ବାଟର ଯେ ବୁଢ଼ା ଯାଅ ନାହିଁ ଡରି। ମାତା କହନ୍ତି ଚିହ୍ନିଲା ପରି ଯେ ବୁଢ଼ା ଯାଅ ନାହିଁ ଡରି। ସତ କହ ବୁଢ଼ା।
ହଁ ବାବୁ।
ତୋତେ ମୋ ମା, ଭାଇ, ଭଉଣୀ ଚିହ୍ନିଲା ବୋଲି କହୁଛନ୍ତି। କହ।
ମୋର ଦୁନିଆରେ କେହି ନାହାନ୍ତି ବାବୁ।
କହ ବୁଢ଼ା, କହ।
ତୁମେ ଯେତେବେଳେ ମୋତେ ବାଧ୍ୟ କରୁଛ, ତାହେଲେ ମୋର ପରିଚୟ ଶୁଣ। ମୁଁ ହେଉଛି ଏ ଶଙ୍ଖବତୀ ରାଜ୍ୟର ରାଜା ଶିଖିଧ୍ୱଜ। ହଁ ହଁ, ମୁଁ ସେଇ ରାଜା ଶିଖିଧ୍ୱଜ।
ତୁମେ ଆମ ବାପା?
ତୁମେ କଣ କହୁଛ ବାବୁ?
ହଁ, ତୁମେ ହେଉଛ ଆମ ବାପା। ଏଇ ଦେଖ ବାପା, ଭାଇ ଅମର, ଭ୍ରମର, ମୁଁ ହେଉଛି ସୁଧୀର। ଆମକୁ କ୍ଷମା କର ବାପା।
ତୁମେ ସତ କହୁଛ ରେ ବାପା?
ହଁ।
ଆଜ ରେ ବାପା, ମୁଁ ତୁମମାନଙ୍କୁ ଆଲିଙ୍ଗନ କରିବି।
କହନ୍ତୁ ବାପା, କେମିତି ତମେ ଏ ଭିକାରୀ ବେଶରେ ସାଜିଛ?
ଏଇ ସେ ମୋର ପରିସ୍ଥିତିରେ ପଡ଼ି ସେଇ ମୂର୍ଖ କଲାଷଣ୍ଢ ଆସି ମୋର ରାଜ୍ୟକୁ ହରି ନେଇଯାଇଛି ରେ ବାପା।
କଲାଷଣ୍ଢ?
ହଁ ରେ ବାପା, ଚାଲ ସମସ୍ତେ ମିଶି ସେ ମୂର୍ଖ କଲାଷଣ୍ଢକୁ ଡାକିକି ଆଣିବା।
ତାହେଲେ ଠିକ ଅଛି, ଅତି ଶୀଘ୍ର ବିଳମ୍ବ ନ କରି ସେଇ କଲାଷଣ୍ଢକୁ ଖୋଜିବା ପାଇଁ ଯିବା।
ହଁ ହଁ ରେ ବାପା।
ତେବେ ଚାଲ ବାପା।
ତେବେ ଚାଲ ମୋର ପୁତ୍ର।
ପଚାରିବା, କଳାଷଣ୍ଢ କାହିଁକି ଡାକୁ ସାଜିଛି? ହେଲେ କହ କଳାଷଣ୍ଢ।
ମହାରାଜ, ଏ ଦେଶର ଅନ୍ୟାୟ ଅତ୍ୟାଚାର ସହି ନ ପାରି ସବୁ ଶୈତାନ ମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବେଶ ଏ ଡକାୟତ ସାଜିଥିଲି। ଆପଣ ବିଚାର କରି କହନ୍ତୁ, ପ୍ରକୃତରେ ଦୋଷୀ କିଏ?
କଳାଷଣ୍ଢ। ହଁ କଳାଷଣ୍ଢ, ସେ ଦୋଷ କିଏ କରିଥିଲା କହିପାରିବ?
ହଁ।
କହ ତାହେଲେ, କହ କଳାଷଣ୍ଢ।
ଏ ଦୋଷ ତୁମ କୁମତି ରାଣୀ ଆଉ ତୁମ ସେଇ ବିଦ୍ୟାଧର କରିଥିଲେ ଦୋଷ।
ବିଦ୍ୟାଧର କରିଥିଲା?
ହଁ।
ଆରେ ଶୁଣନ୍ତୁ ପୁତ୍ରମାନେ, ଏବେ ବର୍ତ୍ତମାନ ରହିଲା ବିଦ୍ୟାଧରର ପାଳି। ବିଦ୍ୟାଧରକୁ ଖୋଜି କରି ଆଣ।
ଠିକ ଅଛି ବାପା।
ଯାଅ, ଅତି ଶୀଘ୍ର ଯାଅ ପୁତ୍ର।
ହେ ମୂର୍ଖ ବିଦ୍ୟାଧର, ତୁ କାହିଁକି ଏମିତି ରାଜ୍ୟକୁ ଛାରଖାର କରିଦେଇଛୁ? କହ ମୂର୍ଖ।
ବାବୁ, ମୁଁ ଲୋଭ ସହି ନ ପାରି ଆପଣଙ୍କର ସୁନାର ସଂସାରକୁ ମୁଁ ଏଇ ହାତ ମୁଠାରେ ଚୁନା କରିଦେଇଛି ବାବୁ।
ହେ ମୂର୍ଖ! ଭାଇ, ଏହାକୁ ମାର, ଏ ମୂର୍ଖକୁ।
ମତେ କ୍ଷମା କରିଦିଅ ବାବୁ।
ତୋତେ ପୁଣି କ୍ଷମା? ଏ ମୂର୍ଖକୁ ବନ୍ଧନ କରି ନେଇଯିବା ରାଜଭବନକୁ।
ତାହେଲେ ଠିକ ଅଛି ବଡ଼ ଭାଇ।
ତେବେ ଚାଲ ଭାଇ।
ଶୁଣନ୍ତୁ ପୁତ୍ରମାନେ, ବର୍ତ୍ତମାନ ବିଦ୍ୟାଧର ମୋ ସାମ୍ନାରେ। ତାକୁ ଆଜି 302 ଦଫା ଅନୁସାରେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ନା ମହାରାଜ, ମତେ ଆପଣ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁନି। ଆପଣ ମତେ କେଉଁ ବନ୍ଦିଶାଳାରେ ବନ୍ଦୀ କରିକି ରଖନ୍ତୁ।
ନା ମୂର୍ଖ।
ଶୁଣା, ଏମିତି କାର୍ଯ୍ୟ କରିଛୁ, କଣ ତତେ ବନ୍ଦିଶାଳା ବନ୍ଦୀ କରିବୁ?
ବିଦ୍ୟାଧରକୁ ସେଠାରେ ଫାଶୀ ଦିଆଗଲା, ମନ୍ଦ କର୍ମ ଅନୁସାରେ ଯମ। ଭାଇ ଭ୍ରମର, ଭାଇ ଅମର।
ହଁ ବଡ଼ ଭାଇ।
ତେବେ ଚାଲ ଭାଇ, ଏଥର ଆମ ରାଜ୍ୟ ଆମେ ପାଇଲୁ, ଆଉ ଚିନ୍ତା ନାହିଁ।
ତାହେଲେ ଚାଲନ୍ତୁ ବଡ଼ ଭାଇ।
ଚାଲ ଭାଇ।
ତାହେଲେ ଠିକ ଅଛି ବଡ଼ ଭାଇ।
ହଁ ଭାଇ।
ଅତି ଶୀଘ୍ର ବିଳମ୍ବ ନ କରି ଫେରିଯିବା ସେଇ ଆମର ରାଜ ଉଆସକୁ।
ହଁ। ହଁ ଭାଇ।
ତାହେଲେ ଚାଲନ୍ତୁ।
ତେବେ ଚାଲ ଭାଇ।
ହେ ଭଗବାନ, ମୁଁ ଆଜି ଏ ଶଙ୍ଖବତୀ ରାଜ୍ୟରେ ଏମିତି କୂଟ ଚକ୍ରାନ୍ତ କଲି ଯେ ଧନ ସମ୍ପତ୍ତିର ଲୋଭରେ ଏତେ ତଳକୁ ଖସି ଯାଇଛି ଯେ ଆଜି ମୋରି ହସ୍ତରେ ଏ ଶଙ୍ଖବତୀ ରାଜ୍ୟଟା ଛାରଖାର ହୋଇଯାଇଛି।
ସ୍ୱାମୀ ପୁତ୍ର ମାନେ କୁଆଡ଼େ ଚାଲିଗଲେ, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ହେଲେ ମୁଁ କଣ କରିବି? ତାଙ୍କୁ ଖୋଜି ଖୋଜି ମୁଁ ହତାଶ ହୋଇ ପଡ଼ିଲିଣି, ହତାଶ ହୋଇ ପଡ଼ିଲିଣି। କାହିଁ ଗଲୁ ରେ ଧନ, ମତେ ଏକା କରିଣ? କାହିଁ ଗଲୁ ରେ ଧନ, ମତେ ଏକା କରିଣ? ବିନା ଦୋଷରେ ତୋତେ ରାଜୁ କଲି ବନ। ନିର୍ଦ୍ଦୋଷକୁ ମୁଁ ଦୋଷ ଦେଇନ, ନିର୍ଦ୍ଦୋଷକୁ ମୁଁ ଦୋଷ ଦେଇନ, ରାଜୁରୁ କଲି ବର୍ଜନ। କାହିଁ ଗଲୁ ରେ ଧନ, ମତେ ଏକା କରିଣ? କାହିଁ ଗଲୁ ରେ ଧନ, ମତେ ଏକା କରିଣ? ଅମର ପୁତ୍ର ଅମର, କୁଆଡ଼େ ମତେ ଛାଡ଼ି ଚାଲିଗଲା? ସୁଧୀର, ଏ ସୁଧୀର, ଆରେ ବାବା, ତୋ ମା ଆଜି ତୋ ପାଇଁ ପାଗଳି ସାଜି ଯାଇଛି। 3 ଦିନ ହେଲା ମୁଁ ଯେ ଖାଇ ନାହିଁ କିଛି, ଭୋକରେ ଆତ୍ମା ମୋହର ଜଳି ଯାଉଅଛି। 3 ଦିନ ହେଲା ମୁଇଁ ଖାଇ ନାହିଁ କିଛି, ଭୋକରେ ଆତ୍ମା ମୋର ଜଳି ଯାଉଅଛି। ଦି ପୁତ୍ର ମୋ କୁଆଡ଼େ ଗଲେ, ଦି ପୁତ୍ର ମୋ କୁଆଡ଼େ ଗଲେ, କାହିଁ ଛାଡ଼ି ଗଲେ ଧନ, କାହିଁ ଗଲୁ ରେ ଧନ, ମତେ ଏକା କରିଣ? କାହିଁ ଗଲୁ ରେ ଧନ, ମତେ ଏକା କରିଣ? ହେ ଭଗବାନ, ମୋ ଦି ପୁତ୍ର ଆଉ ମୋ ସ୍ୱାମୀ କୁଆଡ଼େ କୁଆଡ଼େ ଚାଲିଗଲେ, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଦେଖିଲିନି।
ସାନ ମା, ମୁଁ ଆପଣଙ୍କ ପୁଅ ସୁଧୀର।
ସୁଧୀର?
ହଁ ମା।
ମୋ ଧନ ସୁଧୀର, ମତେ କ୍ଷମା କରିଦେ ଧନ।
ନା ମା, ନା, ସେମିତି ମା।
କ୍ଷମା କରିଦେ। ତୋତେ ମୁଁ ନ ଜାଣି ନ ବୁଝି ତୋତେ ବିନା ଦୋଷରେ ମୁଁ ଏମିତି ଷଡ଼ଯନ୍ତ୍ର କଲି।
ନା ମା। ଏସବୁ ଭାଗ୍ୟର ଲିଖନ ମା।
ଆଜି ମୁଁ ଏତେ କଷ୍ଟ ଭୋଗୁଛି ରେ ମୋ ଧନ, ଆରେ ମୋ ଧନ।
ନା ମା।
ମା।
ଅମର।
ହଁ ମା।
ତୁ ବଞ୍ଚିଛୁ ବାବା?
ହଁ ମା।
ତୁ ବଞ୍ଚିଛୁ?
ହଁ ମା, ମୁଁ ବଞ୍ଚିଛି।
ଆରେ ମୋ ଧନ। ହେଲେ ତୋ ବାବା କୁଆଡ଼େ ଗଲେ?
ମୋ ବାପା?
ହଁ।
ପିତା, ପିତା।
ସ୍ୱାମୀ, ସ୍ୱାମୀ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ନ ଜାଣି ନ ଶୁଣି ମୋ ବଡ଼ ରାଣୀ ସୁମତିକୁ ଆଉ ସୁଧୀରକୁ ଏମିତି ବିନା ଦୋଷରେ ଏମିତି କୂଟ ଚକ୍ରାନ୍ତ କଲି ଯେ ଶେଷରେ ମୋ ପୁଅ, ଶେଷରେ ମୋ ପୁଅ, ଆପଣ ସମସ୍ତେ ମୋତେ ଏ ଶଙ୍ଖବତୀ ରାଜ୍ୟ ଛାଡ଼ି କୁଆଡ଼େ କୁଆଡ଼େ ଚାଲି ଯାଇଥିଲେ। ମୁଁ ତୁମମାନଙ୍କ ପାଇଁ ପାଗଳି ହୋଇଯାଇଥିଲି। ଆଉ ଏବେ ମୁଁ ଅନୁତାପ କରି ଆଜି ମୁଁ ପାପର ପ୍ରାୟଶ୍ଚିତ କରୁଛି। ମୋତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ଉଠ, ଉଠ କୁମତି। ଯାହା ଭାଗ୍ୟରେ ଥିଲା ତ ଭୋଗିବାକୁ ପଡ଼ିଲା।
ହଁ ସ୍ୱାମୀ।
ହେଲେ ଆଜି ମୋର ପୁଅମାନଙ୍କୁ ମୋର ରାଜସିଂହ ଦେବା ପାଇଁ ମୁଁ ମନେ ମୋର ସ୍ଥିର କରିଛି।
ହଁ ସ୍ୱାମୀ, ଆମେ ଦି ଜଣ ବର୍ତ୍ତମାନ ଏବେ ବୃଦ୍ଧ ଅବସ୍ଥାକୁ ହୋଇ ଆସିଲୁଣୁ। ଏ ସମୟରେ ଦି ଗୋଟି ପୁତ୍ର ମଧ୍ୟରୁ ମୁଁ ସୁଧୀରକୁ ଏ ଶଙ୍ଖବତୀ ରାଜ୍ୟରେ ରାଜା କରାଇବି, କାହିଁକି ନା ମୋ ନିଜ ପୁତ୍ର ପାଇଁ ଯେମିତି କୂଟ ଚକ୍ରାନ୍ତ କରିଥିଲି, ସେଇ ପାପର ପ୍ରାୟଶ୍ଚିତ କରିବି ସ୍ୱାମୀ।
ତୁମେ ତ ଠିକ କହୁଛ କୁମତୀ।
ନା ମା, ନା, ମୁଁ କେମିତି ଏ ଶଙ୍ଖବତୀ ରାଜ୍ୟର ରାଜା ହେବି? ନା ମା।
ନା ସୁଧୀର।
ମୋର ଶଙ୍ଖବତୀ ରାଜ୍ୟରେ ଅଧିକାର ନାହିଁ ମା।
ନା ସୁଧୀର।
ଏ ଅଧିକାର ଭାଇ ଅମର ପାଖକୁ ମା।
ଆଉ ଶେଷରେ କଣ ଜାଣିଛୁ?
ନା ମା, ନା।
ଏ ରାଜ୍ୟ ସିଂହାସନରେ ମୁଁ ତୋତେ ଏ ରାଜ୍ୟ ସିଂହାସନରେ ମୁଁ ତୋତେ ବସାଇ ବିଷ ଖାଇ ଦେଇଛି।
ମା। ନା ମା।
ଆଜି ମାର ମରଣ ପୁଅର ବିବାହ, ଆଜି ମାର ମରଣ ପୁଅର ବିବାହ, ଆଜି ମାର ମରଣ ପୁଅର ବିବାହ। ଯାହା ଘଟିଗଲା ସବୁ କିସ କରିବା? ଆଜି ମାର ମରଣ ପୁଅର ବିବାହ, ଆଜି ମାର ମରଣ ପୁଅର ବିବାହ। ଯାର କର୍ମ ଅନୁସାରେ ଫଳ ମିଳଇ, ପ୍ରଭୁ ସତ୍ୟନାରାୟଣ ନାମକୁ ଧ୍ୟାଇ। ଯାର କର୍ମ ଅନୁସାରେ ଫଳ ମିଳଇ, ପ୍ରଭୁ ସତ୍ୟନାରାୟଣ ନାମକୁ ଧ୍ୟାଇ। ଲବକାନ୍ତ କହେ, ଲବକାନ୍ତ କହେ ନାମକୁ ନ ଛାଡ଼ିବା। ଆଜି ମାର ମରଣ ପୁଅର ବିବାହ, ଆଜି ମାର ମରଣ ପୁଅର ବିବାହ। ଏଇଠାରୁ ଏଇ ନାଟ ହୋଇଲା ଶେଷ, ସାଧୁ ଜ୍ଞାନୀ ଜନମାନେ ନ ଘେନ ଦୋଷ। ଏଇଠାରୁ ଏଇ ନାଟ ହୋଇଲା ଶେଷ, ସାଧୁ ଜ୍ଞାନୀ ଜନମାନେ ନ ଘେନ ଦୋଷ। ପ୍ରାଣ ଥିଲେ ପୁଣି, ପ୍ରାଣ ଥିଲେ ପୁଣି କେବେ ଦେଖା ହୋଇବା। ଆଜି ମାର ମରଣ ପୁଅର ବିବାହ, ଆଜି ମାର ମରଣ ପୁଅର ବିବାହ। ଜୁନାଗଡ଼ ଥାନା କଳାହାଣ୍ଡି ଜିଲ୍ଲାର ଘର। ତ୍ରୁଟି ଥିଲେ କ୍ଷମା ଦେବ। ତ୍ରୁଟି ଥିଲେ କ୍ଷମା ଦେବ, ଆଜ୍ଞା କରିବ। ଆଜି ମାର ମରଣ, ପୁଅର ବିବାହ, ଆଜି ମାର ମରଣ, ପୁଅର ବିବାହ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣେଇ ବର୍ତ୍ତମାନ ଆମ ଏହି ନାଟକର ପରିସମାପ୍ତି ଘଟିଛି।